ହରିୟାଣାରେ ବିଜେପିର ବାଜିମାତ ପରେ ପଦ୍ମ ଶିବିରରେ ଏବେ ଖୁସିର ଲହରୀ। ପ୍ରଥମ ଥର ଲାଗି ଏ ରାଜ୍ୟରେ କୌଣସି ଦଳ ଲଗାତାର ହ୍ୟାଟ୍ରିକ୍ ବିଜୟ ପାଇଛି। ସବୁ ପ୍ରାକ୍ ଆକଳନ ଆଉ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ହରିୟାଣାର 2 କୋଟି 80 ଲକ୍ଷ ଜନତା 10 ବର୍ଷ ଧରି ଶାସନ କରିଥିବା ବିଜେପି ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏ ବିଜୟରେ ଯୋଡ଼ି ହୋଇଯାଇଛି ଓଡ଼ିଶା ଲିଙ୍କ। ଓଡିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚତୁର ଗୋଟି ଚାଳନା ପାଇଁ ଅସମ୍ଭବ ଲାଗୁଥିବା ଆଣ୍ଟି ଇନକମ୍ବାନ୍ସିର ଲହର ଥିବା ହରିୟାଣାରେ ବିଜେପି ବିଜୟ ପାଇଛି। ଜାଟ, କୃଷକ ଓ ସେନା ଆଶାୟୀଙ୍କ ଅସନ୍ତୋଷ, ଅଗ୍ନିବୀର ସ୍କିମ୍, କଂଗ୍ରେସର ହାଇ ପିଚ୍ ପ୍ରଚାରରେ ସ୍ତବ୍ଧ ହୋଇଯାଇଥିବା ବିଜେପି କର୍ମୀ, ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଦଳୀୟ ବିଦ୍ରୋହୀ, ଏସବୁ ବାଧାକୁ ଅତିକ୍ରମ କରି ଧର୍ମେନ୍ଦ୍ର ଦଳକୁ ବିଜୟ ଦେଇଛନ୍ତି। କେବଳ ବିଜୟ ନୁହେଁ, ବିଜେପି ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିଛି, ଭୋଟ ପ୍ରତିଶତ 36ରୁ 40କୁ ବଢ଼େଇଛି।